ମନୋରମା ଓଡ଼ିଆ ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଯାଉଛୁ ରିୟା ପାଖକୁ। ହେଇଗଲାଣି, ଗଲାଣି ପୁଣି ସପ୍ତାହ ହେଲାଣି। ସେଇଥିପାଇଁ ତରଭୁଜ ତା ପାଇଁ କାଟିକିରି ନେବି କହିଲା, କହିଲା ନା, ମୋ ପାଇଁ ଗୋଟା ଆଣିଦେବ ଗୋଟେ, ଏତେ ବଡ଼ଟା ବି ସେ ନାହିଁ। ହଜବେଣ୍ଡ ଯାଇଛନ୍ତି, ତା ପାଇଁ ଗୋଟେ ଛୋଟ ତରଭୁଜ ଆଣିବେ। ଆକୁ କାଟିକିରି ଗୋଟେ ଟିଫିନ୍ ବକ୍ସରେ ନେଇଗଲେ ଆଜି ଖାଇବ। ସେଇଥିପାଇଁ ଏବେ ଟିନା ବି ଆଜି କାମ ସାରିକିରି ଗଲାଣି। ଆଉ ରବିବାର ଦିନ ଭିଡ଼ିଓ, କିନ୍ତୁ ମୁଁ ଏଡ଼ିଟିଂ କରୁଛି ଆଜି ମଙ୍ଗଳବାର। ଆଉ ଆଜି ଯାକେ ତ ରିଜଲ୍ଟ ଆସିନି। ଆଉ ଧନ୍ୟବାଦ, ବହୁତ ଫ୍ରେଣ୍ଡ ପଚାରୁଛନ୍ତି ରିୟାର ରିଜଲ୍ଟ କ'ଣ ହେଲା, କାହିଁକିନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରି ସାରିଲାଣି ନା ଷ୍ଟେଟ୍ର, ସେଇଥିପାଇଁ ପଚାରୁଛନ୍ତି। ଆଉ ଡେଲି ସେ ଅନଲାଇନ୍ ଚେକ୍ କରାହେଉଛି, ରିଜଲ୍ଟ ବାହାରିବ, ରିଜଲ୍ଟ ବାହାରିବ, ବାହାରିନି। ଆଜି ତ ମଙ୍ଗଳବାର, 12thର ରିଜଲ୍ଟ ବାହାରି ଯାଇଛି। କହୁଛନ୍ତି 10thର ବାହାରିବ। ଆଉ ବାହାରିଲେ ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି ଆଜି ଯଦି ବାହାରେ। ରିୟା ବି ସେଠି ଟେନସନ୍ରେ ଆଉ ଆମେ ବି ଟେନସନ୍ରେ ଅଛୁ, କେବେ ରିଜଲ୍ଟ ବାହାରିବ ବୋଲିକିରି। ଗୋଟେ ଟେନସନ୍ ଥାଏ ନା, 10thର ହେଲା, 12thର ହେଲା, ଛୁଆ ଯାହା ବି ଏକ୍ଜାମ୍ ଦେଇଥାନ୍ତୁ ନା, ବାପା ମାଆଙ୍କ ପାଇଁ ତ ସେଇଟା ବହୁତ ବଡ଼ କଥା ଆଉ ବଡ଼ ଟେନସନ୍ର କଥା ଲାଗେ, ଯେମିତି ଆମେ ନିଜେ ଏକ୍ଜାମ୍ ଦେଇଛୁ। ନିଜ ଏକ୍ଜାମ୍ ବେଳକୁ ଏତିକି ଟେନସନ୍ ନଥିଲା ଯେତିକି ଛୁଆଙ୍କ ଏକ୍ଜାମ୍ ବେଳକୁ ଟେନସନ୍ ଅଛି। ଆଉ ରିୟା ପାଇଁ ତରଭୁଜ କାଟିକି ରଖିଦେଲି, ଆଉ ମୋ ପାଇଁ ଟିକେ ସାଇଡ଼୍ ସାଇଡ଼୍ଟା ଆମ ପାଇଁ, ଆଉ ସେ VIP ନା, ତା ପାଇଁ ଟିକେ ମଝିରୁ ଭଲ ରେଡ଼୍ ରେଡ଼୍ ତାକୁ କାଟି ଦେଇଛି ତା ପାଇଁ। ଆଉ ଯାହା ବଳିଥିଲା ନା, ତାକୁ ମୁଁ ମାନେ ସେ କଭର୍ ଭିତରେ ଲଗେଇକିରି ଫ୍ରିଜ୍ରେ ପୁଣି ରଖିଦେବି, କାହିଁକିନା ସିଲିକନ୍ର ସେ ଅଛି ଯେଉଁ କଭର୍ ଯାକ ନା, ବହୁତ ବଢ଼ିଆ କାମ ଦିଏ। ମାନେ ଛୋଟରୁ ଛୋଟ ଅମୃତଭଣ୍ଡାଠୁ ଆରମ୍ଭ କରିକିରି ଯାହା ବି ହେଲା ନା, ତାକୁ ଖୋଲା ରଖିଲେ ଦେଖିବେ ଫ୍ରିଜ୍ରେ ଟିକେ ଉପରଟା ଶୁଖିଯାଏ। ସେଇଥିପାଇଁ ଏଇଟା ଲଗେଇକିରି ମୁଁ ରଖିଦିଏ ଫ୍ରିଜ୍ରେ। ଆଉ କଖାରୁ ବି ଏମିତି କାଟିଲେ ମୁଁ ରଖିଦିଏ, ବହୁତ ଦିନ ଯାଏ ସେମିତି। ଯଦି ଗୋଟା କଖାରୁ କେବେ ଅଣା ହୁଏ, ମୁଁ ସେମିତି ହିଁ ରଖେ। ପଣସ ଭଜା କରିବି। କାଲି ଡାଲି କରିଥିଲି, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା କାଲି ପଣସ ଡାଲି। ଟିକେ ପାକଳ ଅଛି, ମାନେ ଅତି କଷି ବି ନୁହଁ, କିନ୍ତୁ ପଣସ ଡାଲିଟା ହିଁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ରିଚା ବି ସେଇଟା ହିଁ କହିବ, ମମି ପଣସ ଡାଲି କରୁନୁ। ଆଉ ସେଇଥିପାଇଁ ଡାଲି କରିଥିଲି, ଟେଷ୍ଟ ଭଲ ଥିଲା। ଟିକେ ମାନେ ମୋତେ ଲାଗିଲା ଆଉ ଟିକେ ସିଝିଲାନି ଟିକେ, ମାନେ ମୁଁ ବହୁତ ଟାଇମ୍ ଯାକେ ତାକୁ ସିଝେଇଲି, କିନ୍ତୁ ଟିକେ ରହିଲା ଟାଣ। ଟାଣ ତ ନଥିଲା, ସଫ୍ଟ ହେଇଯାଇଥିଲା, କିନ୍ତୁ ଯେଉଁ ଚେଙ୍ଗା ଚେଙ୍ଗା ଦେଖାଯାଏନି ଡାଲି ଅଲଗା ଫଳ, ସେମିତି ଟିକେ ହେଇଥିଲା। ଆଜି ସେଥିପାଇଁ ତିନି ଚାରିଟା ହୁଇସିଲ୍ ଦେଇଦେଲି, ସେ ଟିକେ ଅଧିକା ସିଝିଯାଇଛି। ଆଜି ଆମେ ବାହାରିଲୁ ରିୟା ପାଖକୁ। ଆଜି ସଣ୍ଡେ, ସେଇଥିପାଇଁ ରୋଷେଇବାସ ସରିଲାଣି, ଆମେ ଖାଇ ବି ସାରିଲୁଣି। ତାପରେ ସେ ମୋତେ କହିଥିଲା ଭାତ ଆଉ ଚିକେନ୍ କଷା ଆଣିଦେବୁ, ସେଇଥିପାଇଁ ତା ପାଇଁ ଭାତ, ଚିକେନ୍ କଷା, ଆମ ପାଇଁ ଟିକେ ଚିକେନ୍ ବିରିୟାନୀ କରିଛି, କାହିଁକିନା ଭୋକ ଜୋର ହୁଏ ଫେରିଲା ବେଳକୁ ନା, ଘରକୁ ଆଇଲା ବେଳକୁ 4ଟା ହେଇଯାଏ। ଏବେ ଯେତେ ଖାଇଥିଲେ ବି ସେତେବେଳକୁ ଭୋକ, ସେଇଥିପାଇଁ ଟିକେ ଚିକେନ୍ ବିରିୟାନୀ ଆମ ପାଇଁ ଧରିଛି ଆଜି। ସେ ମନା କଲା, କହିଲା ଆର ସପ୍ତାହରେ ଖାଇଛି, ମୁଁ ଖାଇବିନି ଚିକେନ୍ ବିରିୟାନୀ, ସେଇଥିପାଇଁ ଖାଲି ଭାତ। ତା ଜିନିଷ ସବୁ ବ୍ୟାଗ୍ରେ ପୁରା ହେଇଯାଇଛି। ସେଉ ବନେଇଥିଲି ତା ପାଇଁ। ଏବେ ଟାଇମ୍ ହେଇଗଲାଣି 10ଟା 15-20। ଆଜି ଗୁଡ଼ିଆର ଏକ୍ଜାମ୍ ଅଛି, ମାନେ 9ଟାରୁ 10:30, 10:30 ପରେ ବାହାରିବ। କିନ୍ତୁ ଆମେ ଟିକେ ଜଣଙ୍କ ଘରକୁ ବୁଲିବାକୁ ଯାଇକିରି ଡିମାର୍ଟ ଯାଇକିରି ତା ପାଖକୁ ଯିବୁ। ଡିମାର୍ଟରୁ ଟିକେ ଗ୍ରୋସରୀ ବହୁତ ଦିନ ହେଲା ଯାଇନି, ସରିଗଲାଣି। ଡାଲି ଫାଲି ସରିଯାଇଛି। ଗ୍ରୋସରୀ ମାନେ ଆଉ କ'ଣ, ଦୁଇ ଜଣ ଲୋକ କ'ଣ ବି ଖାଉଛୁ କେତେ, ସେଇଥିପାଇଁ ଟିକେ ଧରିକିରି ଆସିବି। ଆଜି ମେଘୁଆ ମେଘୁଆ କରିଛି ଯେ ନା, ଏତେ ଗୁଳୁଗୁଳି ହେଉଛି ବାହାରେ, ବାପରେ, ବାହାରକୁ ବାହାରିବାକୁ ଇଚ୍ଛା ନାହିଁ। ଆମ ରାଉତଭାଟାଠୁ କୋଟାରେ ବେଶୀ ଗରମ ଟିକେ।
ତା ରୁମ୍ କେମିତି ପକେଇଛି। ସେ ଝିଅଟା ଗଲାଣି ଭାରି ଏକ୍ଜାମ୍ ଦେଇକିରି, ସେ ବେଡ଼୍ରେ ଯିଏ ଥିଲା।
ଟାଇମ୍ କେତେ ହେଲା?
ତୁମ ହଷ୍ଟେଲର ଟାଇମ୍ ନାହିଁ ନା? 2:23। ସେ ଜରି ଫିଙ୍ଗି, ସେ ଜରିଟା ସେଠି ଅପରିଷ୍କାର, ସେ ବେଡ଼୍ ଉପରେ ସେଠି ପକେଇଛୁ ବହିପତ୍ର ଉପରେ।
ଶୋଉଛି ଉପରେ।
ନ ଶୋଇଲେ ବି ସେଟା ଫିଙ୍ଗି ଦେ। ତୁ ସେଟା ପଢ଼ାପଢ଼ି କରିବୁ, ହାତ ମାରୁଛୁ କେତେବେଳେ, ଇଏ କରିବୁ, ସେଟା ପକେଇଦେ।
ପକେଇଦେବି।
ଦେଖ ତ, ଏଠି ପାମ୍ପଡ଼ ନେଇକି ରଖ, ଏଠୁ ଭିତରେ ରଖିଦେ।
କେତେଟା ପାମ୍ପଡ଼?
5ଟା କି 6ଟା ଥିବ। ପିମ୍ପୁଡ଼ି ହବ। ଆମସରା ଆଣି ଦେଇଛି ଗୁଡୁ। ଆମସରା ଆଣି ଦେଇଛି। ହଁ, ଚାଖେ।
କୋଉଟା, ଏଇଟା?
ହଁ, ଏଠାରେ ନାଇଁ, ଏଠି ଲେମ୍ବୁ ଅଛି ଏଠିରେ।
ଏଇଟା ଏମିତି ଦେଖାଯାଉଛି।
ଆଉ କେମିତି ଦେଖାଯିବ?
ଲାଇଟ୍ ଲାଇଟ୍ କଲର ଦେଖାଯାଉଛି।
ହଁ।
ଲାଇଟ୍ କଲର ଦେଖାଯାଉଛି କଣ?
କଞ୍ଚା ଆମ୍ବରା ନା।
ରୋଲ ରୋଲ ହେଇଛି।
କାହିଁ ଛଡ଼ କାଢ଼ିଲୁ? ମୁଁ ତ ରୋଲ୍ କରିକିନା ଦେଇଥିଲି ତୋତେ।
କାଢ଼ିବା ପାଇଁ ଦେଇଥିଲ ମତେ।
ପାପା ତ, ପାପା କହିଲେ ଗୁଡ଼ିଆ ପାଇଁ ନେଇଦେ ନା, ତା ପେଟ ଖରାପ ହବ। ପାପା ଖାଇ ଦଉଛନ୍ତି ପୁଣି ସବୁ।
ଏଇଟା ଖଟା।
ହଁ।
ଖଟା।
କଞ୍ଚା ଆମ୍ବ।
ଖଟା।
ଚୋବେଇ।
କଣ?
ନବୁନି କି?
ଏବେ।
ହଉ, ସେଠି ରଖିଦେ ବ୍ୟାଗରେ।
କେତେ ଟାଇମ୍ ହେଲା?
2:50। ଚାଲ ଯିବା ତଳକୁ, ଟିକେ ବସିକିରି ଯିବୁ ଭାରି। 3ଟାରେ ବାହାରିଲେ ବି, 3ଟା ନାହିଁ, 4ଟାରେ ବାହାରିଲେ ବି 6, 5:30।
4ଟା କଣ କରିବ?
ତୋ ଚେହେରା ଦେଖିବୁ, ମୋ ଛୁଆ ଶୁଖିଗଲା ବୋଲି।
ଚାଲେ।
ବାଇରି କହିଲା ପୁଣି।
କଣ କହିବ?
ଏ ସର୍ଟଟା ରଖିଦେବୁ ନା ଭିତରେ? ହଁ, ଥାଉ।
ମା।
କୋଟାରୁ ତ ଆମେ 3ଟା ପାଖାପାଖି ବାହାରି ଆସିଲୁ। ଏଠି ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଲା, କାହିଁକିନା ରାସ୍ତାରେ ଟିକେ ରହିକିରି ଏମିତି ଡେରି ହେଲା। ଆଉ ଆସିଲା ବେଳକୁ ନା ରାସ୍ତାରେ ବି ଟିକେ ଟିକେ ବର୍ଷା ପକାଉଥିଲା, କିନ୍ତୁ ଆସିକିରି ଘରେ ପହଞ୍ଚିଛୁ, ଜୋର ବର୍ଷା, ମାନେ ପୁରା ଥଣ୍ଡା ପଡ଼ିଗଲା ଟିକେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।